ଜଗା, ଏ ଜଗା, ଆରେ ଏତେ ଡେରି ହେଲାଣି, ଶୋଇଛୁ କ'ଣ? ଆମେ ବାହାରକୁ ଯିବାନି କି?
ଭାଇ, କୁଆଡ଼େ ଯିବା?
କୁଆଡ଼େ ଯିବା ତୁ ଜାଣିନୁ? ବେଳ ଆସି ଏତେ ହେଲାଣି, ଆମକୁ କିଏ ଭିକ ଦେବ କହିଲୁ?
ଭାଇନା, 10 ବର୍ଷ କାଳ ସକାଳୁ ଉଠି ଆମେ ଭିକ ମାଗିବାକୁ ଯାଉଛେ, କିଏ ଭିକ ମୁଠେ ଦଉଛି? ନାଇଁ, ଖାଲିଟାରେ ଯାଇ ବୁଲିବାଲି ଆସୁଛେ।
ଆରେ କାଳେ କୋଉଦିନ କାହାର ଦୟା ହେଇଯିବ, ଆମକୁ କ'ଣ ଟିକେ ଖାଇବାକୁ ମିଳିଯିବ।
ଆଜି କୁଆଡ଼େ ଯିବା ଦରକାର ନାହିଁ।
କ'ଣ ପାଇଁ?
ତମେ କିଛି ଜାଣିପାରୁନ?
ଆରେ କ'ଣ ହେଇଛି କହୁନୁ?
ଆଜି ରୋଷେଇ ଘରେ ମହାପ୍ରସାଦ ରନ୍ଧା ହଉଛି।
ଜଗା, କ'ଣ କହୁଛୁ ତୁ? ସତରେ? ଆରେ ଜିନିଷପତ୍ର କିଏ ଦେଲା? କିଏ ରାନ୍ଧୁଛି କିରେ?
ଆମ ଗଜପତି ମହାପ୍ରସାଦ ରାନ୍ଧିବା ପାଇଁ ଡାଲି, ଚାଉଳ, ପନିପରିବା ସବୁ ଦେଇଛନ୍ତି। ଆଉ ଆମ ସେବାୟତମାନେ ମହାପ୍ରସାଦ ରାନ୍ଧିବା କାମ ଆରମ୍ଭ କରିସାରିଲେଣି।
ହଁ, ଜଗା, ତୁ ଟିକେ ଥା, ମୁଁ ଦେଖିକି ଆସୁଛି।
ଏ ଭାଇନା, ମୋଟେ ଯାଆନ୍ତୁନି, ଚୁପଚାପ ଏଇଠି ବସନ୍ତୁ।
ଆରେ ତୁ ମତେ ଯିବା ପାଇଁ କାହିଁକି ଦଉନୁ?
ତୁମେ ତ ଦେଖିଲ କେମିତି ଆମ ନଜର ପଡ଼ି ପଦ୍ମ ପୋଖରୀର ସବୁ ଯାକ ପାଣି ଶୁଖିଗଲା। ସେମିତି ଯଦି ଆମ ନଜର ପଡ଼ି ରୋଷେଇ ଘରୁ ସବୁ ଖାଇବା କୁଆଡ଼େ ଉଭେଇଗଲା, ତାହେଲେ ଆଉ ଖାଇବାକୁ ବି ମିଳିବନି।
ହଁ ହଁ, ତୁ ଠିକ କହିଛୁ। ଜଗା, ଆଜି ସତରେ ଆମକୁ ଖାଇବାକୁ ମିଳିବଟି?
60 ପଉଟି ଭୋଗ ରନ୍ଧା ହଉଛି ଭାଇନା, ଆଜି ପେଟ ପୁରେଇକି ଖାଇବା।
ନା ମ ଜଗା, ସତରେ ଭୋକରେ ମୋ ପେଟ ପୁରା କଣ କହିଲାଣି। ତୁ ଟିକେ ଏଇଠି ଥା, ମୁଁ ଯାଇକି ଦେଖି ଆସୁଛି ରନ୍ଧା ରନ୍ଧି କେତେ ଆଡ଼େ ଗଲା।
ଏ ଭାଇନା, ଚୁପ୍ କରିକି ଏଇଠି ବସ। ମହାପ୍ରସାଦ ରନ୍ଧା ସରିଲେ ପୂଜା ପଣ୍ଡା ଆମକୁ ଡାକିବ, ଆମେ ଆରାମସେ ଖାଇବା, ହେଲା?
ଆଉ ରହି ହଉନି ରେ ଜଗା। ହଉ, ମୁଁ ଟିକେ ଏଇଠି ଶୋଉଛେ, ପୂଜା ପଣ୍ଡା ଡାକିଲେ ମୋତେ ଡାକିଦେବୁ।
ସାନ୍ତାଣୀ, ଏ ପେଚି ଆପଣଙ୍କୁ କ'ଣ କହିବ ବୋଲି କେତେବେଳେ ଅପେକ୍ଷା କରିଛି। ମୁଁ ଯେତେ ପଚାରିଲେ ବି ସେ ମୋତେ କିଛି କହୁନି।
କ'ଣ ହେଲା?
ସାନ୍ତାଣୀ, ମୁଁ ଆଜି ମନ୍ଦିରକୁ ଯାଇଥିଲି। ରୋଷ ଘରେ ଦେଖିଲି ମହାପ୍ରସାଦ ତିଆରି ଚାଲିଛି। କେତେ ସବୁ ଜିନିଷ ଥୁଆ ହେଇଛି, ମୁଁ ତ ଭାବି ପାରୁନି। ଚାଉଳ, ଡାଲି, ପରିବା, ଘିଅ, ଏମିତି କେତେ କ'ଣ।
ଏସବୁ କୋଉଠୁ ଆସିଲା?
ମନ୍ଦିରରେ ନୀତି ଚାଲିବ ବୋଲି ଗଜପତି ମହାରାଜ ପଠେଇଛନ୍ତି। ସେଥିପାଇଁ ଦୁଇ ଠାକୁର ଆଜି ଭିକ୍ଷା ମାଗିବାକୁ ଯାଇନାହାନ୍ତି।
ତୁ ତାଙ୍କୁ ଦେଖିଛୁ?
ଦେଖିଛି ତ, ଦୁଇ ଭାଇ ଦଉଡ଼ିଆ ଖଟ ଉପରେ ଶୋଇଛନ୍ତି। 60 ପଉଟି ଭୋଗ ରନ୍ଧା ହେଲେ ଖାଇବେ।
ଶୁଣିଛି ଗଜପତିଙ୍କ ନିର୍ଦ୍ଦେଶରେ ନଗରବାସୀମାନେ ମୋତେ ପ୍ରାର୍ଥନା କରୁଛନ୍ତି, କିନ୍ତୁ 12 ବର୍ଷ ପୂର୍ବରୁ ତ ମୁଁ ଶ୍ରୀମନ୍ଦିରକୁ ଯିବିନି।
ଏବେ କ'ଣ ହବ ସାନ୍ତାଣୀ?
ଓହୋ, ସବୁ କଥାରେ ତୁ କାହିଁକି ଆଗଚଲା ହଉଛୁ?
ହଉ, ତମେମାନେ ଯାଅ, କ'ଣ କରାଯିବ ସେଇଟା ମୁଁ ଚିନ୍ତା କରୁଛି। ହେ ଅଗ୍ନିଦେବ, ମୁଁ ତୁମକୁ ସ୍ମରଣ କରୁଛି।
ପ୍ରଣାମ ମାତା। ମୁଁ ଏବେ ଧର୍ମ ସଙ୍କଟରେ ପଡ଼ି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିଲି, ହେଲେ ମୋର ସାହସ ହେଉନଥିଲା। ଗୋଟେ ପଟେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ଅନ୍ୟପଟେ ଆପଣ। ମୁଁ ଏବେ କ'ଣ କରିବି ସେଇ ଦ୍ୱନ୍ଦ୍ୱରେ ପଡ଼ିଛି ମା।
ଦ୍ୱନ୍ଦ୍ୱର କାରଣ କ'ଣ?
ଆଜି ଶ୍ରୀମନ୍ଦିରର ସେବକମାନେ ରୋଷ ହୋମ କରି ମୋତେ ପୂଜା କରିବା ପରେ ମହାପ୍ରସାଦ ରନ୍ଧନ ଆରମ୍ଭ କରିଛନ୍ତି। ମୁଁ ସିଦ୍ଧ ନ କଲେ ମହାପ୍ରସାଦ ପ୍ରସ୍ତୁତ ହେବ ନାହିଁ। ଆପଣଙ୍କ ଅଭିଶାପ, ମହାପ୍ରଭୁମାନଙ୍କର ଉଦର ଜ୍ୱାଳା ଆଗରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି।
ହେ ଅଗ୍ନିଦେବ, ମୋର ଅଭିଶାପ ନିଶ୍ଚୟ ଫଳିବ। 12 ବର୍ଷ ଯାଏଁ ଦୁଇ ଠାକୁର ଅଭୁକ୍ତ ରହିବେ। ଏଥିରେ ଦ୍ୱନ୍ଦ୍ୱର ପ୍ରଶ୍ନ ହିଁ ଉଠୁନି।
ମୁଁ ତେବେ କ'ଣ କରିବି ମାତା?
ରୋଷଶାଳାରେ ପ୍ରସାଦ ପ୍ରସ୍ତୁତ ହେଉଛି, ତମେ ସବୁ କିଛି ପୋଡ଼ି ଭସ୍ମ କରିଦିଅ, ଯେମିତି ଖୁଦ କଣିକାଟିଏ ବି ରହିବ ନାହିଁ।
ମୋର ଅପରାଧ ହେବନି ତ ମାତା?
ତୁମେ ଯାହା କିଛି ବି କରୁଛ ମୋର ନିର୍ଦ୍ଦେଶରେ କରୁଛ, ତେଣୁ ଅପରାଧ କରିବାର ଭୟ ନାହିଁ। ତୁମେ ଯାଅ।
ପ୍ରଣାମ ମାତା।
ପାଉଁଶ ହେଇଗଲା। ଆମେ ମହାପ୍ରସାଦ ରାନ୍ଧିବାକୁ ଆସିଥିଲୁ, ଏବେ କଣ କରିବୁ?
ହେ ମହାପ୍ରଭୁ, କାହିଁକି ଅମଙ୍ଗଳର ସୂଚନା? କାହିଁକି ଏପରି ଅଘଟଣ ଘଟୁଛି ମନ୍ଦିରରେ?
ମୁଁ ଆସିଲା ବେଳେ କହୁଥିଲି ଶ୍ରୀମନ୍ଦିରରେ ଆଗ ଭଳି ରୀତିନୀତି ହେଇପାରିବନି, ଏଠି ଆଉ ମହାପ୍ରସାଦ ରନ୍ଧା ହେଇପାରିବନି।
ତମେ ଗୋଟେ ବଡ ଅଲକ୍ଷଣ ଲୋକଟାଏ, ଆସୁ ଆସୁ ସବୁ କାମ ବିଗାଡ଼ି ଦେଲ।
ମୁଁ ଘରେ କହିଥିଲି ଆଜି ରୋଷେଇ କରିବନି, ମୁଁ ମହାପ୍ରସାଦ ନେଇକି ଯିବି। ଏବେ କଣ କରିବି?
ସେଇ କଥା ତମର ଏଇ ଅଲକ୍ଷଣ ପଣ୍ଡିତକୁ ପଚାର।
ମୁଁ କହିବାର ହେଇଗଲା?
ଆଉ ନୁହଁ, ଆଉ କାହା ପାଇଁ ହେଲା?
ତମେ ମୁଁ କଣ କହିଲି?
ବଡ ଅମଙ୍ଗୁଳିଆ ଲୋକ।
ଓହୋ, ଏପଟେ ବିପଦ ପରେ ବିପଦ ମାଡ଼ି ଆସୁଛି, କିନ୍ତୁ ତମ ଭିତରେ ନିଜ ନିଜ ଭିତରେ କଳି ବନ୍ଦ କରୁନା।
ଏବେ କଣ କରିବା ଆଜ୍ଞା? ଆଜି ତ ଆଉ ଭୋଗରାଗ କିଛି ହେଇପାରିବନି।
ଖାଲି ଆଜି ନୁହେଁ, ଆଗକୁ କେବେ ବି ମହାପ୍ରସାଦ ଭୋଗ ହେଇପାରିବନି। ଗୋଟେ କାହାର ଖରାପ ନଜର ଏ ମନ୍ଦିର ଉପରେ ପଡ଼ିଛି, ସେଥିପାଇଁ ଆମେ ସମସ୍ତେ ଘାଣ୍ଟି ହେଉଛୁ। ମହାରାଜାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ମହାଲକ୍ଷ୍ମୀଙ୍କର ପ୍ରାର୍ଥନା କରି ଆସିଥିଲୁ, କିନ୍ତୁ କିଛି ହେଲାନି, କିନ୍ତୁ କିଛି ହେଲାନି।
କୁଆଡ଼େ ଯାଉଛନ୍ତି ଆଜ୍ଞା?
ଯାଉଛି, ମନ୍ତ୍ରୀଙ୍କୁ ସବୁ କଥା କହିବି।
ଆମେ କାହିଁକି ଆଉ ଏଠି ଠିଆ ହେବା? ଚାଲ ଘରକୁ ଯିବା। ଆଜି ବୋଧେ ଆମ ଭାଗ୍ୟରେ ଭୋଜନର ଯୋଗ ନାହିଁ। ଏଣିକି କୌଣସି ଶୁଭ କାମରେ ଆସିଲା ବେଳେ ଏମିତି ଅଲକ୍ଷଣ ଲୋକକୁ ସାଙ୍ଗରେ ଆଣିବନି।
ଏମାନଙ୍କ ବୁଦ୍ଧିକି ଦେଖ, ମୁଁ ସଠିକ କଥାଟା କହିଲି ବୋଲି ମୋର ଦୋଷ।
ଭାଇନା, ଭାଇନା ଉଠ।
ବଡ଼ ପଣ୍ଡା ଡାକିଲେ କିରେ?
କୋଉ ବଡ଼ ପଣ୍ଡା?
ଭଲ କଥା କହୁଛୁ। ଆଜି ରୋଷ ଘରେ 56 ଭୋଗ ରନ୍ଧା ହଉଛି, ତୁ ପୁରା କହିଥିଲୁ ପେଟ ପୁରା ଖାଇବାକୁ ମିଳିବ ବୋଲି, ଆଉ ମୁଁ ବଡ଼ ପଣ୍ଡା ଡାକିବି ବୋଲି ଅପେକ୍ଷା କରିକି ଶୋଇଛି, ଏବେ ଆସିକି କହୁଛୁ କୋଉ ବଡ଼ ପଣ୍ଡା?
ନାଇଁ ଭାଇନା, ଆଜି ବି ଖାଇବା ଯୋଗ ଆମ ଭାଗ୍ୟରେ ନାହିଁ।
କାହିଁକି, କ'ଣ ହେଲା?
ରୋଷ ଘରେ ପ୍ରସାଦ ରନ୍ଧା ହେଲା ସମୟରେ ନିଆଁ ଲାଗି ସବୁ ପୋଡ଼ିଗଲା। ଖୁଦ କଣିକାଟିଏ ବି ବଞ୍ଚିଲାନି। ସେବାୟତମାନେ ଯେଝା ଯେଝା ଘରକୁ ପଳେଇଗଲେଣି।
ବୁଝିଲି, ଅଗ୍ନି ଦେବତା ବି ଆମ ସହିତ କପଟ କଲେ।
ଅଗ୍ନି ଦେବତାଙ୍କୁ କାହିଁକି ଦୋଷ ଦଉଛ?
ଆଉ ତାହେଲେ କାହାକୁ ଦୋଷ ଦେବି?
ଦୋଷ ଦବାର ଅଛି ଯଦି ନିଜ ଭାଗ୍ୟକୁ ଦୋଷ ଦିଅ।
ତୁ ସେସବୁ କଥା କହନା, ମୁଁ ବୁଝି ସାରିଲିଣି। ସବୁ ଦେବତାମାନେ ଲକ୍ଷ୍ମୀଙ୍କର ଅଧୀନ। ହସୁ କ'ଣ ପାଇଁ କିରେ? ତୋ ସ୍ତ୍ରୀ କଥା କହିଲି ବୋଲି?
ଭାଇନା, ଲକ୍ଷ୍ମୀ କିଏ? ସେ ହେଉଛନ୍ତି ନାରାୟଣଙ୍କର ଗୋଟେ ଅଂଶ। ଯଦି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପଞ୍ଚଭୂତମାନେ ନାରାୟଣଙ୍କ ଠାରୁ ସୃଷ୍ଟି, ତାହେଲେ ଏ ସମସ୍ତ ଦେବତାମାନେ ଲକ୍ଷ୍ମୀଙ୍କର ଅଧୀନ। ଏଥିରେ ବିବ୍ରତ ହେବାର କ'ଣ ଅଛି?
ତୁ ସବୁ କଥା ଗୁଡ଼ାକ ଏମିତି ବୁଲେଇକି କହୁ। ଛାଡ଼ ସେସବୁ କଥା, ଆମ ଭାଗ୍ୟରେ ଆଜି ବି ଖାଇବାକୁ ନାହିଁ। ଏବେ କ'ଣ କରିବା କିରେ?
କ'ଣ ଆଉ କରିବା, ଚାଲ ଭିକ ମାଗିବା।
ଆରେ ବେଳ ଆସି କେତେ ହେଲାଣି?
ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଛି, ଦିନ ଆହୁରି ଅନେକ ବାକି ଅଛି। ଚାଲ କିଛି ବାଟ ତ ବୁଲିପାରିବା।
ହଉ, ତୁ ଏଠି ଅପେକ୍ଷା କର, ମୁଁ ଟିକେ ଆସୁଛି।
ତାହେଲେ ମହାପ୍ରସାଦ ରାନ୍ଧିବା ପାଇଁ ଯେଉଁ ଜିନିଷ ସବୁ ପଠେଇଥିଲି ସେ ପୋଡ଼ି ପାଉଁଶ ହେଇଗଲା।
ହଁ ମହାରାଜ।
କିନ୍ତୁ ମହାରାଜ, କାହିଁକି ଏମିତି ସବୁ ହେଉଛି?
ମା ହେଉଛନ୍ତି ଅଭିମାନିନୀ, ତାଙ୍କର ଅଭିମାନ ଭାଙ୍ଗିବା ଭାରି କଷ୍ଟ। ମା ଯଦି ଗୋଟେ ସ୍ଥାନରୁ ଥରେ ଚାଲିଯାଆନ୍ତି, ତାଙ୍କୁ ଫେରାଇ ଆଣିବା ପାଇଁ ତପସ୍ୟା କରିବାକୁ ପଡ଼େ। ମୁଁ ତୁମକୁ ପୁରାଣର ଗୋଟେ ଘଟଣା କହୁଛି, ଶୁଣ। ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣଙ୍କର ଦିବ୍ୟ ଲୀଳା ଚାଲିଥାଏ। ସମୁଦ୍ର ମନ୍ଥନ ପରେ ଦେବତାମାନେ ଆଶ୍ୱସ୍ତ ଥାନ୍ତି। ଏତିକି ବେଳେ ଉର୍ବଶୀ ଗର୍ଭରୁ ଜାତ ମୁରାସୁର ବିଷ୍ଣୁଙ୍କ ଉପରେ ବିଜୟ ଲାଭ କରିବା ପାଇଁ ବୈକୁଣ୍ଠରେ ପହଞ୍ଚିଲା। ବିଷ୍ଣୁ ଏକଥା ଜାଣିପାରି ଲକ୍ଷ୍ମୀଙ୍କୁ କହିଲେ, ତୁମେ ଯାଇ ଶଙ୍ଖଗିରି ଶିଖରରେ ଅବସ୍ଥାନ କର। ଲକ୍ଷ୍ମୀ ଗିରି ଶିଖରରେ ଦେଖିଲେ ଗୋଟାଏ ସୁନ୍ଦର ପଦ୍ମଫୁଲ ଫୁଟିଛି। ମା ଲକ୍ଷ୍ମୀ ମହାଆନନ୍ଦରେ ପଦ୍ମକେଶରରେ ଅବସ୍ଥାନ କଲେ।
ସେଇଥିପାଇଁ କ'ଣ ମାଙ୍କ ନାମ ପଦ୍ମାଳୟା?
ହଁ, ଏଣେ ବିଷ୍ଣୁ ଗୋଟେ ବାଳକ ରୂପରେ ଶୋଇ ରହିଲେ। ମୁରାସୁର ଆସି ତାଙ୍କୁ ବାଳକ ଭାବି ନେଇଯିବା ସମୟରେ ବିଷ୍ଣୁଙ୍କର ପଦାଘାତରେ ତାର ମୃତ୍ୟୁ ହେଲା। କିଛି କ୍ଷଣ ପଦ୍ମକେଶରରେ ଅବସ୍ଥାନ କଲା ପରେ ବ୍ରହ୍ମା ଅନୁଭବ କଲେ ଲକ୍ଷ୍ମୀଙ୍କ ବିନା ବୈକୁଣ୍ଠ ଅସମ୍ପୂର୍ଣ୍ଣ। ନାରାୟଣ ତ ଅନନ୍ତ ଶୟନ କରିଛନ୍ତି, ତାଙ୍କୁ ଫେରାଇ ଆଣିବ କିଏ? ତେଣୁ ବ୍ରହ୍ମା ନିଜେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟାରେ ବସିଲେ।
ଆଉ ତାପରେ ବ୍ରହ୍ମାଙ୍କ ତପସ୍ୟାରେ ଖୁସି ହେଇ ମା ଲକ୍ଷ୍ମୀ ବୈକୁଣ୍ଠକୁ ଫେରି ଆସିଲେ। ସେଇଥିପାଇଁ ତ ମାଙ୍କର ମୂର୍ତ୍ତି ଆଣି ମୁଁ ମୋ ମନ୍ତ୍ରଣା କକ୍ଷରେ ସ୍ଥାପନା କରିଛି। ମା, ରାଜ୍ୟର ମଙ୍ଗଳ ପାଇଁ ଆମେ ସମସ୍ତେ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛୁ। ପ୍ରସନ୍ନ ହୁଅ ମା, ପ୍ରସନ୍ନ ହୁଅ।
ଦେଖ ଦେଖ ଦେଖ, ବଳିଆ ଗୋସାଇଁ ଆସୁଛି, ଚାଲ ତାକୁ ପଚାରିବା।
ଏ ଶୁଣ, ଟିକେ ଦେଖି ଚାହିଁକି ପଚାରିବ, କାରଣ ସେ ରାଜାଙ୍କ ପାଖ ଲୋକ, ଆମ ନାଁରେ କଣ ସେଠୁ ଫୋଡ଼ିଦବ।
ହଁ, ତା ବୋଲି ମୁଁ ତାକୁ ଡରିଛି ଆଉ। ତମେ ଖାଲି ମୋ ସାଙ୍ଗରେ ଆସ।
ହଁ,
ଚାଲ।
ହଁ ହଁ ହଁ, ଏ ଆପଣମାନେ ମୋ ପାଖକୁ ପଳେଇ ଆସିଲେ ମୋ ଛାଇ ପଡ଼ିଲେ ମାରା ହେବେ ଯେ।
ଏ ଗୋଟେ କଥା, ତମେ ଆମର ବୋପା ନା, ମହାରାଜାଙ୍କ ପାଖରେ ଯାଇ ବସୁଛ, ତମର କଣ କମ କ୍ଷମତା କି? ତମେ ଚାହିଁଲେ ପୃଥିବୀଟାକୁ ଉଲଟେଇ ଦବ, ବୁଝିଲ?
ହେ ହେଇ, ଏତେ ବଡ଼ ଗୁଣ ମୋ ପାଖରେ ଅଛି, କାହିଁ ମୁଁ ତ ଜାଣିନି।
ଆରେ ସେ କଥା ଛାଡ଼। ହେ ଗୋସାଇଁ, ତମ ପରା ଜଣେ ସାଧୁ, ତନ୍ତ୍ର ମନ୍ତ୍ର ବିଦ୍ୟା ଶିଖିଛ। ତମେ ଯୋଉ ଲୋକମାନଙ୍କୁ ଲକ୍ଷ୍ମୀ ପୁରାଣ ପଢିବା ପାଇଁ କହୁଛ, ସେଟା କି ପୁରାଣ?
ଲକ୍ଷ୍ମୀ ପୁରାଣ?
ହେ, ଲକ୍ଷ୍ମୀଙ୍କ ପୁରାଣ ନା ଘର ଭଙ୍ଗା ପୁରାଣ? ହେ, ତମକୁ ଆଉ କାହାକୁ ମିଳିଲାନି, ସେ ଜଗନ୍ନାଥଙ୍କ ଘର ଭାଙ୍ଗିଦେଲା। ସବୁଆଡେ ବୁଲି ବୁଲି ଲୋକମାନଙ୍କୁ ମତଉଛ, ଏଇ ପୁରାଣ ପଢ, ଏହାଦ୍ୱାରା ଲୋକମାନେ କଣ ଶିଖିବେ?
ସମସ୍ତେ ଶିଖିବେ, ସ୍ୱାମୀ ସ୍ତ୍ରୀକୁ ଘରୁ ବାହାର କରିଦେଲା ଆଉ ସ୍ତ୍ରୀ ସ୍ୱାମୀ ଉପରେ ପ୍ରତିଶୋଧ ନେଲା। ହେ ଗୋସାଇଁ, ତମେ ଜଗନ୍ନାଥ ମହାପ୍ରଭୁ କଣ ଭାବିଛ କି? ସେ କଣ ତମ ଭଳିଆ ସାଧାରଣ ଲୋକ? ଇଏ ଛୋଟ ମୋଟ କଥାରେ ଘର ଭାଙ୍ଗିଦେଲା।
କେତେ ସାହସ ଦେଖ, ଲେଖିଛି କଣ ଜଗନ୍ନାଥ ବୁଲି ଭିକ ମାଗିବେ, ଆମେ ତମକୁ ଜିଅନ୍ତା ପୋଡ଼ିଦେବୁ।
ତମମାନେ ମୋ ସହିତ କଳି କରିବାକୁ ଆସିଛ ନା ତମର ଆଉ କିଛି ଉଦ୍ଦେଶ୍ୟ ଅଛି?
ଆଉ କି ଉଦ୍ଦେଶ୍ୟ?
ଆରେ ତମମାନେ ତ ଭାରି ବିଜ୍ଞ ଲୋକ। ମୁଁ ଯଦି ଘର ଭଙ୍ଗା ପୁରାଣ ଲେଖିଲି, ତମେ ଘର ଯୋଡ଼ା ପୁରାଣ ଲେଖୁନ।
ଭାଇ, ଆମେ ଲେଖକ ନୁହଁ ଯେ ଏ ଅବାନ୍ତର କଥା ଗୁଡା ଲେଖିବୁ, ବୁଝିଲ?
କିନ୍ତୁ ତମେ ମାନେ ମୋ ଆଗରେ ଗୋଟେ କଥା କହୁଛ, ମୋ ପଛରେ ଆଉ ଗୋଟେ କଥା କହୁଛ।
କଣ କଣ
ରୁହ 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 ରୁହ, ଆରେ ରୁହ, କଥା ବଢାଅନି। ମୋ ମୁହଁ ଖୋଲିଲେ ତମ ମୁଣ୍ଡ ତଳକୁ ହେଇଯିବ।
କଣ ଜାଣିଛ କହୁନ? ଆମେ କଣ ତମକୁ ଡରିଛୁ?
ଅୟୋ, ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ହଉଛି ନା ନାହିଁ ତମ ଘରେ? ମୋର ଏ ଘର ଭଙ୍ଗା ପୁରାଣଟା ପଢା ଯାଉଛି ନା ନାହିଁ? ଆଗେ ସେଇଠି ବନ୍ଦ କରୁନ, ମୋ ସାଙ୍ଗରେ କଣ ଝଗଡ଼ା କରିବାକୁ ଚାଲି ଆସିଲ? ଅସଲ କଥା ହେଲା ଶ୍ରିୟା ବଡ଼ ଲୋକ ହେଇଗଲା, ତମେ ମାନେ ଧନରତ୍ନ କିଛି ପାଇଲନି, ସେଇଥିପାଇଁ ମୋରି ଉପରେ ରାଗ। ହେଲେ ବାବୁ, ମୋର କିଛି କ୍ଷତି ହେଇଯିବ ନାହିଁ। ମୁଁ ଆଜି ଏଇଠି ଅଛି, କାଲି ନଥିବି। କିନ୍ତୁ ଗୋଟାଏ କଥା ମନେ ରଖିଥିବ, ମା ମହାଲକ୍ଷ୍ମୀ ଏ ଜଗତର ମାତା, ସେ ଜଣଙ୍କର ନୁହନ୍ତି, ସେ ସମସ୍ତଙ୍କର। ତାଙ୍କୁ ଶୁଦ୍ଧପୂତ ଭାବରେ ପ୍ରାର୍ଥନା କର, ସେ ସମସ୍ତଙ୍କର ମଙ୍ଗଳ କରିବେ, ବୁଝିଲ? ଛାଡ଼ ଛାଡ଼।
ଶ୍ରେୟା, ଶ୍ରେୟା, ଆଲୋ ତୁ ଏଇଠି କ'ଣ ରୋଷେଇ କରୁଛୁ?
ତମେ ଗାଧେଇଛ ଗାଧେଇନ?
ନା?
ତାହେଲେ ଦୂର ଉଠି ହବ।
ଦୂର ଉଠିଆ ହୁଅ। ଆରେ ତମ ଛାଇ ପଡ଼ିଲେ ମୋ ରୋଷେଇ ମାରା ହେଇଯିବ, ତମେ ଦୂରକୁ ଗଲ। କ'ଣ ହସୁଛ କ'ଣ ପାଇଁ?
ଆଲୋ, ଚଣ୍ଡାଳ ଘରେ ପୁଣି ମାରା? ଆଲୋ, ଆମ ଛାଇ ପଡ଼ିଲେ ବ୍ରାହ୍ମଣମାନଙ୍କର ପଇତା ମାରା ହେଇଯାଏ, ଆଉ ମୋ ଛାଇ ପଡ଼ିଲେ ଆର ପୁଣି ରୋଷେଇ ମାରା ହେଇଯାଉଛି। ତୁ କ'ଣ ବ୍ରାହ୍ମଣ ହେଇଗଲୁ?
ଆରେ ତମେ ବୁଝୁନ କ'ଣ ପାଇଁ? ମୁଁ ଏସବୁ ରୋଷେଇ ଠାକୁରଙ୍କ ପାଇଁ କରୁଛି।
କୋଉ ଠାକୁରଙ୍କ ପାଇଁ?
ଗୋସେଇଁ କହୁଥିଲେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଛାଡ଼ି ଯିବା ପରଠୁ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କ ବଡ଼ ଭାଇ ଦୁହେଁ ନଗର ଭିତରେ ଭୋକ ଉପବାସରେ ବୁଲୁଛନ୍ତି, କେବେଠୁ କିଛି ଖାଇନାହାନ୍ତି। ମୁଁ ତାଙ୍କ ପାଇଁ ରାନ୍ଧୁଛି।
ହେଲେ ତୁ ତାଙ୍କୁ ପାଇବୁ କୋଉଠୁ?
କୋଉଠି ପାଇବି ସେ କଥା ମୁଁ ଜାଣିନି, କିନ୍ତୁ ଚାରିଆଡ଼େ ଖୋଜିବି। ଯାହାହେଲେ ବି ତ ଏଇ ନଗର ଭିତରେ ବୁଲୁଥିବେ ନା, ତାଙ୍କୁ ଦେଖାହେଲେ ମୁଁ ଖାଇବାକୁ ଦେବି।
କି ପାଗଳାମି! ତୁ ଚଣ୍ଡାଳୁଣି, ତୋ ହାତରୁ କ'ଣ ସେ ଖାଇବେ?
ଆରେ ଭୋକ ବେଳରେ ଏ ଯୋଉ ଜାତି ଅଜାତି କ'ଣ? ତମେ ଦେଖିବ ସେମାନେ ମୋ ହାତରୁ ନିଶ୍ଚୟ ଖାଇବେ।
କି ବାଜେ କଥା! ଗୋସେଇଠୁ କ'ଣ ଗୋଟେ ଶୁଣିଦେଇ ଆସି ଏଠି ପାଲା ଲଗେଇଛୁ। କିଲୋ, ଗୋସେଇଁ ପରା କହୁଥିଲେ ଲକ୍ଷ୍ମୀ ତୋ ପାଖକୁ ଆସିଲେ ବୋଲି ସେ ଦି ଠାକୁର ତାଙ୍କୁ ମନ୍ଦିରରୁ ବାହାର କରିଦେଇଛନ୍ତି, ଆଉ ତୁ ତାଙ୍କ ପାଇଁ ଖାଇବା ନେଇକି ଯାଉଛୁ। ସେମାନେ ତୋତେ ଦେଖିଲେ କ'ଣ ରଖିବେ?
ମାରିବେ ତ? ତାହେଲେ ମାରି ଦିଅନ୍ତୁ, ତାଙ୍କ ରାଗ ତ ଶାନ୍ତ ହେଇଯିବ।
ଆଲୋ, ତୁ ଏ ବୁଦ୍ଧି କରନି, ସେମାନେ ଦେବତା, ତୁ ତାଙ୍କ ଦେଖା ପାଇବୁନି। ଅଯଥାରେ ଚାରିଆଡ଼େ ବୁଲିବୁ, ଯଦି ବା ଦେଖା ହୁଅନ୍ତେ ସେ କ'ଣ ତୋ ହାତରୁ ଖାଇବେ?
ତମେ କିଛି ବି ଜାଣିନ। ଆରେ ତ୍ରେତୟା ଯୁଗରେ ପୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶବରୀ ଅଇଁଠା ଖାଇଥିଲେ।
ତୁ ଯାହା କରୁଛୁ କର, ତୋ ଭଳିଆ ଲୋକକୁ କିଏ କିଛି ବୁଝେଇ ପାରିବନି। ତୁ ତ ନିଜେ ମାରିବୁ, ସାଙ୍ଗରେ ଆମ ସମସ୍ତଙ୍କୁ ମାରିବୁ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।